ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାକୁ ଅନୁମତି ମିଳୁଥିବାର ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚଳିତ ବର୍ଷ ଅନୁଷ୍ଠିତ ହେବ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହିତ ଆଲୋଚନା ପରେ ଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଆସିବ। ତେବେ କରୋନା କଟକଣା ସହିତ ପ୍ରଥମ 7 ଦିନ ଠାକୁରାଣୀ ଯାତ୍ରା ହେବା ନେଇ ସୂଚନା ରହିଛି। ଏହାରି ଭିତରେ ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲି ଦେଶୀ ଚେହେରା ସାହିକୁ ଆସିବ ଶୁଭ ଖୁଣ୍ଟି। କରୋନା କଟକଣା ସହ ପ୍ରଥମ 7 ଦିନ ଠାକୁରାଣୀ ଯାତ୍ରା ବନ୍ଦ ହେବ ବୋଲି କୁହାଯାଇଛି।